ଭଟଲି ହାଇସ୍କୁଲରେ ଭଟଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2024-25 ଶିକ୍ଷାବର୍ଷର ପ୍ରବେଶିକା ପାଇଁ ଆଜି ମଙ୍ଗଳବାର ଦିନ ସକାଳ 9ଟାରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଥିଲା। ଏହି କେନ୍ଦ୍ରରେ ପରୀକ୍ଷା ଦେଲେ 148 ଜଣ ଛାତ୍ରଛାତ୍ରୀ। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ଭଟଲି ଏବିଇଓ ଜାରାବାରିକ ପରୀକ୍ଷା କେନ୍ଦ୍ରକୁ ପରିଦର୍ଶନ କରିଥିଲେ ଏବଂ ପରୀକ୍ଷା ବିଷୟରେ ତଥା ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏହି ପରୀକ୍ଷା କେନ୍ଦ୍ରରେ ଭଟଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ରାମନିବାସ ଭୋଇ, ଲଳିତ କୁମାର ବିଶ୍ୱାଳ, ଦିବାକର ତାଣ୍ଡିଆ, ପୂର୍ବା ଭୋଇ, ନନ୍ଦକିଶୋର ନାଥ, ଲଳିତ ମଲ୍ଲ, ଶିକ୍ଷୟିତ୍ରୀ ତନୟା ଭୁଏ, ମମତା କୁମାରୀ ଭୋଇ, ଲୋପାମୁଦ୍ରା ପ୍ରଧାନ, ଆରତୀ ଦାସ, ମୀନା ଭୋଇ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଏହି ପରୀକ୍ଷା ଚାଲିବା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ପରିଦର୍ଶନରେ ଆସି ପରୀକ୍ଷା କେନ୍ଦ୍ରକୁ ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।